ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ ଦର୍ଶକ ବନ୍ଧୁ, ଆଜିର ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଣାମ ସାର୍।
ପ୍ରଣାମ।
ପ୍ରଣାମ ସାର୍। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଯେ କି ମୂର୍ତ୍ତି ପୂଜା ସତ ବା କେତେ ଆବଶ୍ୟକତା ଅଛି ମୂର୍ତ୍ତି ପୂଜାର। ମୂର୍ତ୍ତି ପୂଜା ମାଧ୍ୟମରେ ସେ ଈଶ୍ୱର ତତ୍ତ୍ୱକୁ ପ୍ରକୃତରେ ଆମେ କ'ଣ ସତ୍ୟ ଭାବରେ ଜାଣିପାରିବା ନା କିଛି ବ୍ୟତିକ୍ରମ ଘଟିବ, ସେ ବିଷୟରେ ଆପଣ କ'ଣ କହିବେ କୁହନ୍ତୁ ଆଜ୍ଞା।
ଆପଣ କହିବାର ଉଦ୍ଦେଶ୍ୟ ହେଲା, ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ଈଶ୍ୱରଙ୍କୁ ମୂର୍ତ୍ତି ରୂପରେ ପୂଜିବା ଉଚିତ କି ନିରାକାର ରୂପରେ ପୂଜିବା ଉଚିତ?
ଆଜ୍ଞା। ଆଜ୍ଞା।
ସାକାର ରୂପରେ କି ନିରାକାର ରୂପରେ?
ଆଜ୍ଞା।
ଗୋଟେ କଥା ଦେଖନ୍ତୁ, କେଉଁଟା ଉଚିତ ଅନୁଚିତ ଜାଣିବା ପୂର୍ବରୁ ଆମେ ଯଦି ଦୁଇଟା ଜିନିଷକୁ ପରଖିଥିବା, ସାକାର ବ୍ରହ୍ମଙ୍କୁ ନିରାକାର ବ୍ରହ୍ମଙ୍କୁ ଯଦି ଆମେ ଜାଣିଥିବା, ତେବେ ଯାଇକି ଉଚିତ ଅନୁଚିତକୁ ପରଖିବା।
ଆଜ୍ଞା। ନିରାକାର ବ୍ରହ୍ମଙ୍କୁ। ଆଜ୍ଞା।
କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ସମାଜକୁ ଦେଖିବା, ଯେଉଁଟାକି ସତ୍ୟ, ଯେଉଁଟାକି ସ୍ପଷ୍ଟ ରୂପରେ ଚାଲିଛି, ଛୋଟ ପିଲାଟାକୁ ଯେଉଁ ପରିକା ମା ବାପା ଈଶ୍ୱରଙ୍କୁ ଚିହ୍ନି ଦିଅନ୍ତି, ସେହିପରିକା ସେ ପିଲାଟା ଭିତରେ ସଂସ୍କାର ଥାଏ, ଆଉ ସେଇଆକୁ ହିଁ ସେ ସତ୍ୟ ମାନିକିରି ସେହିପରିକା ପ୍ରଥମ ଦଶାରେ ମାନେ ଆଉ ଜାଣେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ କାହା କଥା ଆଜ୍ଞା କ'ଣ କହିବି, ମୁଁ ଯଦି ମୋ ନିଜର ଅନୁଭବକୁ ଆପଣଙ୍କ ସାଙ୍ଗରେ ମୁଁ ଯଦି ସେୟାର କରିବି, ଛୋଟବେଳେ ମୋତେ ଈଶ୍ୱରଙ୍କୁ ଯେଉଁ ରୂପରେ, ରାମ ରୂପରେ, କୃଷ୍ଣ ରୂପରେ କି ଯେଉଁ ଠାକୁରଙ୍କ ରୂପରେ ଦେଖାଯାଇଥିଲା, ମୁଁ ସେଇ ଅନୁସାରେ ମାନିଥିଲି, ସେଇ ଅନୁସାରେ ପୂଜୁଥିଲି।
ସେୟାର କରିବେ। ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋତେ ଯଦି ମୋ ମା ବାପା ଦେଖେଇଥାନ୍ତେ ନା ଈଶ୍ୱର ଜିଜେସ୍, ମୁଁ ଜିଜେସ୍ ରୂପରେ ମାନିଥାନ୍ତି।
ଆଜ୍ଞା। ଆଜ୍ଞା।
ଯଦି ମୋ ମା ବାପା ମୋତେ ଛୋଟବେଳେ ଦେଖେଇଥାନ୍ତେ ଈଶ୍ୱର ହେଲା ଆଲ୍ଲା, ମୁଁ ଆଲ୍ଲାଙ୍କ ରୂପରେ ମାନିଥାନ୍ତି।
ଆଜ୍ଞା।
ଏଇଟା ଆମେ ଗୋଟେ କଥା ବୁଝିବା ଦରକାର, ଯାହା ସଂସ୍କାର ଅଛି ସେ ସଂସ୍କାରକୁ ଦେଖିକିରି ଆମେ ଭଲ ମନ୍ଦକୁ ପରଖୁଛେ।
ଆଜ୍ଞା। ଗୋଟେ ଛୋଟ ଛୁଆର ଜନ୍ମରୁ କିଛି ସଂସ୍କାର ନଥାଏ, ତାଙ୍କ ପିତାମାତା ଯାହା ଯେଉଁ ସଂସ୍କାରିତ ଥାଆନ୍ତି ସେଇ ଭାବରେ ସେ ପିଲାଙ୍କୁ ତାର ସନ୍ତାନମାନଙ୍କୁ ସେ ପରିଚୟ ଦିଅନ୍ତି, ମାନି ନିଅନ୍ତି, ତାର ନିଜସ୍ୱ କିଛି ଅନୁଭୂତି ନଥାଏ।
ସୁନ୍ଦର ପିତାମାତା ମଧ୍ୟ ପରିଚୟ ଦିଅନ୍ତି, ଆଉ ସେ ପିଲା ବି ସେଇ ପରିକା ହିଁ ମାନନ୍ତି। ଆଉ ଦେଖନ୍ତୁ, ଏଠି ଆପଣ ବହୁତ ଗୋଟେ ଗୂଢ଼ ରହସ୍ୟ କଥା ପଚାରୁଛନ୍ତି। ଆପଣ ପଚାର କଥା ସାକାର ଠାକୁରଙ୍କୁ ପୂଜିବା ନା ନିରାକାର ଠାକୁରଙ୍କୁ?
ଆଜ୍ଞା।
ଆଚ୍ଛା, ଛୋଟ ପିଲାଟେ ନିରାକାର ଠାକୁରଙ୍କୁ ବୁଝିପାରିବେ କି?
ନୋ ସାର୍, ନୋ, ନା ବୁଝିପାରିବେନି ନା,
ବୁଝିପାରିବେ? ଗୋଟେ ଛୋଟ ପିଲାଙ୍କୁ ଆମେ ଯଦି ବ୍ରହ୍ମଜ୍ଞାନର ପ୍ରଚାର କରିବା, ବ୍ରହ୍ମ ତତ୍ତ୍ୱର ଆମେ ପ୍ରଚାର କରିବା, ସେ ଚିହ୍ନି ପାରିବେ କି?
ଅସମ୍ଭବ ଆଜ୍ଞା। ଆଜ୍ଞା।
ଜାଣିପାରିବେ କି?
ନା, ଗୋଟେ ଆଧାର ଦରକାର, ଗୋଟେ ସ୍ଥୂଳ ଜିନିଷ ଦରକାର, ସ୍ଥୂଳ।
ଜାଣିପାରିବେ। ଗୋଟେ ଆଧାର ଦରକାର, ସ୍ଥୂଳ ଜିନିଷ ଦରକାର।
ଆଜ୍ଞା।
ତେଣୁକରି ଏଠି ସ୍ଥୂଳ ଜିନିଷକୁ ଆଧାର କରିକିରି, ମାଧ୍ୟମ କରିକିରି ଆମେ ସେ ପିଲାକୁ ଚିହ୍ନଉଛେ, ଈଶ୍ୱରଙ୍କୁ ବୁଝାଉଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେମିତି ଛୋଟବେଳେ ଆମେ ଆଜିକାଲି ଦେଖନ୍ତୁ, ଯେଉଁ ବିଦ୍ୟାଭ୍ୟାସ କରୁଛେ, ଯେଉଁ ସ୍କୁଲରେ ଯେଉଁ ମଡ଼ର୍ଣ୍ଣ ସିଷ୍ଟମରେ ପିଲାଙ୍କୁ ଆମେ ପଢ଼ାଉଛେ, ଅନେକ ଛବି ଦେଖାଉଛେ, ଅନେକ ବସ୍ତୁ ଦେଖାଉଛେ, ବହୁତ ସାରା ଟିଚିଂ ଏଡ୍ସକୁ ମାଧ୍ୟମ କରିକି ପିଲାଙ୍କୁ ଯେମିତି ଶିଖାଉଛେ, ଦେଖାଉନାହାନ୍ତି।
ଆଜ୍ଞା। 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 ଛବି ଦେଖାଉଛନ୍ତି ଆମେ। ଆଜ୍ଞା। ପଶୁ ପକ୍ଷୀ। ଆଜ୍ଞା। ତାର ଛବି ଦେଖାଉଛେ, ବାସ୍ତବିକ ରୂପ ଦେଖାଉନାହାନ୍ତି। ହଁ
ତେଣୁକରି ସେମିତି ମୂର୍ତ୍ତି ପୂଜା ଅନୁଚିତ ବି ଆମେ କହିପାରିବାନି।
ଆଜ୍ଞା।
ମୂର୍ତ୍ତି ପୂଜାର ନିଶ୍ଚୟ ଆବଶ୍ୟକ ଅଛି, ନିଶ୍ଚୟ ମୂର୍ତ୍ତି ପୂଜାର ଆବଶ୍ୟକ ଅଛି।
ପ୍ରାରମ୍ଭିକ ଷ୍ଟେଜରେ ଆବଶ୍ୟକତା ଅଛି। ଆଜ୍ଞା।
ମୂର୍ତ୍ତି ଦ୍ୱାରା ସେ ପିଲାଟା ଈଶ୍ୱରଙ୍କୁ ଚିହ୍ନୁଛି।
ଆଜ୍ଞା।
ତାପରେ ଦେଖନ୍ତୁ,
ତା ଭିତରେ ଜିଜ୍ଞାସା ଜାତ ହେଲେ ସେ ଗଭୀରକୁ ଯିବ। ଆଜ୍ଞା।
ନିଶ୍ଚୟ ଆମେ ସେ ମୂର୍ତ୍ତି ପୂଜା ଭିତରେ ସୀମିତ ରହିଯିବାନି।
ସୀମିତ ରହିବାନି।
ଆମେ ଯଦି ରାମଙ୍କୁ ମାନିଛେ, ରାମତ୍ୱକୁ ପରଖିବା, ରାମ ତତ୍ତ୍ୱକୁ ପରଖିବା।
ଆଜ୍ଞା। ଆଜ୍ଞା।
ଆମେ ଯଦି ଜିଜେସ୍କୁ ମାନିଛେ, ଜିଜେସ୍ ରୂପୀ ସେ ଶରୀରକୁ କେବଳ ଆମେ ଯଦି ପରଖୁଛେ, ତାହେଲେ ଆମେ ଆଧ୍ୟାତ୍ମିକତାକୁ ଠିକ୍ସେ ଆଚରଣ କରୁନେ କି ଆଧ୍ୟାତ୍ମିକତାର ପ୍ରାପ୍ତିକୁ ଆମେ ଲାଭାନ୍ୱିତ ହେଇପାରିବାନି, ସୀମିତ ହେଇଯିବା।
ଆଜ୍ଞା। ଆଜ୍ଞା। ଅତି ସୁନ୍ଦର ସାର୍, ଅତି ସୁନ୍ଦର ଆଜ୍ଞା। ସୀମିତ ହେଇଯିବ ଆଜ୍ଞା। ହଁ।
ଜିଜେସ୍ କାହାକୁ ଦେଖାଉଥିଲେ, ଜିଜେସ୍ କେଉଁ ତତ୍ତ୍ୱକୁ ପରଖୁଥିଲେ, ତାଙ୍କ ସେ ସୁନ୍ଦର ସୁନ୍ଦର ସେ କାହାକୁ ଇସାରା କରୁଥିଲେ, କାହାକୁ ଦର୍ଶାଉଥିଲେ।
କେଉଁ ତତ୍ତ୍ୱକୁ ଆଜ୍ଞା, ସେ ତତ୍ତ୍ୱ ମୋ ଭିତରେ ନାହିଁ କି, ସବୁ ଜୀବ ଭିତରେ ନାହିଁ କି ସେଇ ତତ୍ତ୍ୱ? ଆଜ୍ଞା। ଆଜ୍ଞା।
ଆପଣ ବାଇବଲ ଯଦି ପଢ଼ିଥିବେ ଦେଖିବେ, ଜିଜେସ୍ ତାଙ୍କର 5 ଜଣ ଶିଷ୍ୟଙ୍କର ପାଦକୁ ଧୋଇକିରି ତାଙ୍କ ନିଜ ଟାଉଲରେ ପୋଛିଦେବେ, ଆଉ ସେଠି ସନ୍ଦେଶ ଦେବେ ଯେ, ସେଠି ତାଙ୍କୁ ଗୋଟେ କଥା ଜଣେଇବେ ଯେ ଯେଉଁ ଠାକୁର ମୋ ଭିତରେ ଅଛନ୍ତି ସେ ଠାକୁର ଆପଣଙ୍କ ଭିତରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଅତି ସୁନ୍ଦର, ଅତି ସୁନ୍ଦର ଆଜ୍ଞା।
ନିଷ୍କାମ ଭାବରେ ସମସ୍ତଙ୍କୁ ସେ ଏକତାର ପରିଚୟ ଦିଅ।
ଆଜ୍ଞା।
କିନ୍ତୁ ଆମେ ତାଙ୍କ ବାଣୀକୁ ଆଚରଣ କରୁଛେ କି, ତାଙ୍କ ଚିନ୍ତାଧାରାକୁ ଆମ ପରିକା ଆମେ ଆଚରଣ କରୁଛେ କି?
ଆଜ୍ଞା।
ଯଦି ଆପଣ ଈଶ୍ୱର ଯାହା ଜିଜେସ୍ କହିଥିଲେ ଲଭ୍ your enemy, ଶତ୍ରୁକୁ ବି ପ୍ରେମ କର।
ଆଜ୍ଞା।
କାହିଁ କହିଥିଲେ? ତା ଭିତରେ ବହୁତ ମର୍ମ କଥା ବି ଅଛି।
ଆଜ୍ଞା। ଆଜ୍ଞା।
ଶତ୍ରୁ ଭିତରେ ବି ସେଇ ଈଶ୍ୱରୀୟ ସତ୍ତା ହିଁ ଅଛି, ସେ ଈଶ୍ୱରୀୟ ଶକ୍ତି ହିଁ ଅଛି।
ଅତି ସୁନ୍ଦର କଥା ଆଜ୍ଞା।
ଶରୀର ଦୂଷିତ ହେଇକିରି, ଶରୀର କୁସଂସ୍କାରିତ ହେଇକିରି କୁକାର୍ଯ୍ୟ କରୁଛି, କିନ୍ତୁ ତା ଭିତରେ ବି ସେଇ ସତ୍ତା ହିଁ ଅଛନ୍ତି।
ଆଜ୍ଞା ଆଜ୍ଞା
ଯଦି ଏସବୁ କଥାକୁ ଆପଣ ଆଚରଣ କରୁଛନ୍ତି ତାହେଲେ ଠିକ୍ ଅଛନ୍ତି।
ଆଜ୍ଞା ଆଜ୍ଞା।
ଯଦି ଆପଣ ସେ ମୂର୍ତ୍ତି ଭିତରେ ହିଁ ସୀମିତ ରହିଯାଇଛନ୍ତି, ତାହେଲେ ସାଧନାରେ ଆପଣ ଆଗକୁ ଯାଇପାରିବେନି।
ତ ମୁଁ ଆଉ ଟିକେ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣ କେବେ ମୂର୍ତ୍ତି ପୂଜା କରୁଥିଲେ, ଏବେ କରୁଛନ୍ତି ନା କେମିତି କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କର?
ଆଜ୍ଞା, ନିଶ୍ଚୟ କରୁଥିଲି, ନିଶ୍ଚୟ କରୁଥିଲି। ଦେଖନ୍ତୁ, ବଢ଼ିଆ କଥା, ସୁନ୍ଦର କଥା ପଚାରିଲେ। ମୁଁ ଦେଖନ୍ତୁ, କାହା କଥା ଆମେ ତର୍ଜମା କରିବା ପୂର୍ବରୁ ନିଜ ଯେଉଁ ଅନୁଭବକୁ ଆମେ ବ୍ୟକ୍ତ କରିବା।
ଆଜ୍ଞା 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 ଆଜ୍ଞା
ମୁଁ ଆଜ୍ଞା ଈଶ୍ୱରଙ୍କୁ ଛୋଟବେଳଠୁ 1.5 ଘଣ୍ଟା ଲେଖା ପୂଜା କରେ।
ଆଜ୍ଞା।
1.5 ଘଣ୍ଟା ଫୁଲ ପ୍ରସାଦ ଦେବା, ଚନ ଦେବା, ଅନେକ ସମୟ ବହୁତ ପୂଜା କରେ।
ଓହୋ ଆଜ୍ଞା ଆଜ୍ଞା ଆଜ୍ଞା
ମନରେ ମନ୍ତ୍ର ଉଚ୍ଚାରଣ କରେ, ମନରେ ସେ ଈଶ୍ୱରଙ୍କ ଛବିକୁ ଧାରଣା କରେ।
ଆଜ୍ଞା।
ମୁଁ ମାନେ ମୋର ଗୋଟେ ସିରିଜ୍ ଅଫ୍ ଠାକୁର ଥିଲେ, ଅନେକ ଠାକୁର ବୋଧେ କରନ୍ତି, ପ୍ରାୟ କରନ୍ତି, କିଛି ଜଣ ଗୋଟିଏ ଠାକୁରଙ୍କୁ ବି ମାନନ୍ତି, କିନ୍ତୁ ମୋ ମତଟା ମୁଁ କୁହନ୍ତି।
ପ୍ରାୟ ସମସ୍ତେ ଏଇ ଟାଇପ୍ର ପୂଜା କରୁଛନ୍ତି ଆଜ୍ଞା, ପ୍ରାୟ ପ୍ରାୟ ଆଜ୍ଞା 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 ଆଜ୍ଞା। ଏଇ ମାନସିକତା ପ୍ରାୟ ସମାଜ ଈଶ୍ୱରଙ୍କୁ ପୂଜା କରୁଛି, ପୂଜା କଲେ ଏହାକୁ ଭାବୁଛି ଆଜ୍ଞା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୋ ମାନସିକ ଥିଲା ଯେ ମୁଁ, ଆପଣ ବିଶ୍ୱାସ କରିବେନି, କମ୍ ସେ କମ୍ 40-50 ଜଣ ଦେବୀ ଦେବତାଙ୍କୁ ମନ ଭିତରେ ସ୍ମରଣ କରୁଥାଏ ବହୁତ ସମୟ।
ବହୁତ ସମୟ ପୂଜା କରନ୍ତି ଆଜ୍ଞା।
ମନ ଭିତରେ ଏ ଠାକୁରଙ୍କୁ ସେ ଠାକୁରଙ୍କୁ ଡାକେ, ମନ ଭିତରେ ତାଙ୍କୁ ସ୍ମରଣ କଲେ, ମନ ଭିତରେ ତାଙ୍କ ବିଗ୍ରହର ଆରାଧନା କରେ, ଭୌତିକ ପୂଜା ବି କରେ, ମନ ଭିତରେ ବି ମନ୍ତ୍ର ସ୍ମରଣ ଆଉ ତାଙ୍କୁ ଧ୍ୟାନ କରେ।
ଆଜ୍ଞା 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 ଆଜ୍ଞା
ଆଚ୍ଛା ଦେଖନ୍ତୁ, ଏଠି ବି ଗୋଟେ ମର୍ମ କଥା ଅଛି, ଆମେ ବୁଝିବା ଦରକାର। ମୁଁ ଯେଉଁ ମୁହୂର୍ତ୍ତରେ ଅନ୍ତର୍ମୁଖୀ ହେଇକି ତାଙ୍କ ଫଟୋକୁ ଚିନ୍ତନ କରୁଛି, ସେଇଟା ବି ଏକ ପ୍ରକାର ଧ୍ୟାନ ନୁହେଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରୁଛନ୍ତି? ନିଶ୍ଚୟ ସୂକ୍ଷ୍ମ ଆଡ଼କୁ ଯାଉଛି।
ସୂକ୍ଷ୍ମ ଆଡ଼କୁ ଗତି କରୁଛନ୍ତି
ତାପରେ ଧୀରେ ଧୀରେ ମୁଁ ତର୍ଜମା କଲି, ଧୀରେ ଧୀରେ ଆଉ ଟିକେ ଗଭୀର ଗଲି, ଆଉ
ଆଜ୍ଞା, ଆଉ ଗଭୀରକୁ ଗଲେ ଆଜ୍ଞା। ପ୍ରକୃତରେ ଈଶ୍ୱର ତତ୍ତ୍ୱ କ'ଣ ଏଇ ମୂର୍ତ୍ତି ଭିତରେ ସୀମିତ ନା ବାହାରେ କିଛି ଅଛି, ତାଙ୍କର ଅସ୍ତିତ୍ୱ ଜାଣିବା ପାଇଁ ଚାହିଁଲେ?
ଚାହିଁଲି।
ଆଜ୍ଞା ଆଜ୍ଞା
ଆଉ ମୁଁ ଯେତେବେଳେ ଗବେଷଣା କଲି, ଯେତେବେଳେ ମୋର ସେଲ୍ଫ ରିଏଲାଇଜେସନ୍ ହେଲା, ଯେତେବେଳେ ଆତ୍ମସାକ୍ଷାତକାର କଲି, ସେତେବେଳେ ସତ୍ୟକୁ ଜାଣିଲି।
ଆଜ୍ଞା ଆଜ୍ଞା। ସେ ସତ୍ୟକୁ ଜାଣିଲେ ଯେତେବେଳେ ଆପଣ ଭିତରେ ଆଜ୍ଞା
ଆଉ ଏଇଟା ମୁଁ ମାନୁଛି ଯେ ମୁଁ ଏବେ ମୂର୍ତ୍ତି ପୂଜାକୁ ଛାଡ଼ି ଦେଇଛି।
ଆଜ୍ଞା। କିନ୍ତୁ ସମ୍ମାନ ଅଛି ଆଜ୍ଞା।
ଛାଡ଼ି ଦେଇଛି ମାନେ ସମ୍ମାନ ଅଛି, ଛାଡ଼ି ଦେଇଛି ନୁହଁ, ଛାଡ଼ି ଦେଇଛି ମାନେ ଯେଉଁ ଫିଜିକାଲି ଯେଉଁ ଦେଢ଼ ଦେଢ଼ ଘଣ୍ଟା ମୁଁ ଭୌତିକ ପୂଜା କରିଥିଲି, ଏବେ ଆନ୍ତରିକ ପୂଜା କରୁଛି, ଧ୍ୟାନ କରୁଛି, ଆନ୍ତରିକ ସ୍ମରଣ କରୁଛି, ଆନ୍ତରିକ ମନନ କରୁଛି।
ସେ ଫିଜିକାଲି ପୂଜା କରୁଥିଲେ ସେଇଟା ଆଉ ନାହିଁ ଆଜ୍ଞା ଆଜ୍ଞା। ବାহ ବାହ ଆଜ୍ଞା। ସେ ମୂର୍ତ୍ତି ଭିତରେ ଥିବା ସତ୍ୟକୁ ଆପଣ ଜୀବ ଭିତରେ ପ୍ରତ୍ୟେକ ବସ୍ତୁ ଭିତରେ ଅନୁଭବ କରୁଛନ୍ତି।
ମାନେ ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା କହିଲେ।
ବହୁତ ସୂକ୍ଷ୍ମ ଜିନିଷ। କିନ୍ତୁ ଏଇ ସ୍ତରକୁ ସାଧାରଣ ଲୋକ ଆସିବା ପାଇଁ ସମୟ ଲାଗେ, କାରଣ ଜ୍ଞାନର କଥା ଏଇଟା, ନିରାକାର ବ୍ରହ୍ମ କଥା।
ନିଶ୍ଚୟ ସମୟ ଲାଗେ। ଦେଖନ୍ତୁ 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 ଦେଖନ୍ତୁ, ଆମେ ମାନିବା ସଙ୍ଗେ ସଙ୍ଗେ ଜାଣିବା ପାଇଁ ବି ଚେଷ୍ଟା କରିବା।
ବାह ବାह, ବଢ଼ିଆ କଥା ଆଜ୍ଞା।
ଆଧ୍ୟାତ୍ମିକତା ହେଲା ଗୋଟେ ଗବେଷଣା,
ଆଜ୍ଞା, ଗୋଟେ ସ୍ପିରିଚୁଆଲ ସାଇନ୍ସ କୁହନ୍ତି ଆମେ, ସାଇନ୍ସ ଆଜ୍ଞା,
ସାଇନ୍ସ। ପରଫେକ୍ଟ ସାଇନ୍ସ ନୁହଁ ଆଜ୍ଞା, ସାଇନ୍ସର ବି ଉର୍ଦ୍ଧ୍ୱରେ ଅଛି ଆଧ୍ୟାତ୍ମିକ।
ଉର୍ଦ୍ଧ୍ୱରେ ଆଜ୍ଞା।
ସାଇନ୍ସ ଯେଉଁଠି ସରୁଛି, ଆଧ୍ୟାତ୍ମିକତା ସେଠି ପ୍ରାରମ୍ଭ ହେଉଛି।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା ଆଜ୍ଞା ଆଜ୍ଞା
ସାଇନ୍ସର ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକତା ଅଛି। ତେଣୁକରି ଆଧ୍ୟାତ୍ମିକତା ହେଲା ନିଜର ଅନୁସନ୍ଧାନ, ମୁଁ କିଏ, ମୋ ସ୍ୱରୂପ କ'ଣ।
ଆଜ୍ଞା ଆଜ୍ଞା ଆଜ୍ଞା। ଆମ ଭିତରେ ଯେଉଁ ବିକାର ଅଛି, କାମ, କ୍ରୋଧ, ଲୋଭ, ଆକୁ କ'ଣ ଆମେ ଅତିକ୍ରମ କରିପାରିବା ନା ଏଇଥିରେ ସାରା ଜୀବନ ନିଷ୍ପେଷିତ ହେବା, ପୀଡ଼ିତ ହେବା?
ସୁନ୍ଦର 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 ସୁନ୍ଦର।
ତ ନିଶ୍ଚିତ ରୂପେ ଆପଣ ସବୁ କିଛି ଉତ୍ତର ପାଇଛନ୍ତି।
ତେଣୁକରି ମୋ କହିବା କଥା ହେଲା, ମୂର୍ତ୍ତି ପୂଜାକୁ ଆମେ ଖଣ୍ଡନ ବି କରିବାନି। ମୂର୍ତ୍ତି ପ୍ରାରମ୍ଭିକତା ଆବଶ୍ୟକ ଅଛି, କିନ୍ତୁ ଜୀବନ ସାରା ନୁହଁ, ଜୀବନ ସାରା ସେ ମୂର୍ତ୍ତି ସାଙ୍ଗରେ ଆମେ ବାନ୍ଧି ହେଇକି ରହିଯିବାନି।
ପ୍ରାରମ୍ଭିକ ଷ୍ଟେଜରେ ଅଛି କିନ୍ତୁ ଜୀବନ ଯାକ ଆବଶ୍ୟକତା ନାହିଁ। ବାନ୍ଧି ହେଇଯିବା, ଏକଦେଶୀୟ ହେଇଯିବା, ସଂକୁଚିତ ହେଇଯିବା।
ଯଦି ବାନ୍ଧି ହେଇଯିବା ତାହେଲେ ଈଶ୍ୱରଙ୍କୁ ସଂକୁଚିତ ହେଇଯିବା। ତାପରେ ମୂର୍ତ୍ତି ପୂଜା ଦ୍ୱାରା ଆମେ ପାତର ଅନ୍ତର ବି କରିବା, ମୋ ଠାକୁର ବଡ଼, ଆପଣଙ୍କ ଠାକୁର ଛୋଟ,
ଆଜ୍ଞା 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 ଆଜ୍ଞା। ସାର୍ବଜନୀନ ପ୍ରେମ ହେବନି ଆଜ୍ଞା
ପ୍ରେମ ହେବନି। ସାର୍ବଜନିକ ପ୍ରେମ ସେତେବେଳେ ହେବ ଯେତେବେଳେ ସମସ୍ତଙ୍କ ଭିତରେ ସେ ସତ୍ତାକୁ ଦେଖିପାରିବେ, ସେ ଏକ ବ୍ରହ୍ମ ଶକ୍ତିକୁ ଆପଣ ସମସ୍ତଙ୍କ ଭିତରେ ସବୁ ପୂଜା ସବୁ ବିଧିବିଧାନ ଭିତରେ ଆପଣ ତାକୁ ବୁଝିପାରିବେ।
ଆଜ୍ଞା ଆଜ୍ଞା। ତାହେଲେ ଆପଣ କହିବା କଥା ଯେ ପ୍ରଥମେ ଯେତେବେଳେ ଶିଶୁଟି ଜନ୍ମ ନେଇଛି, ସେ ଜନ୍ମରୁ ତାର ଜ୍ଞାନ ନଥାଏ, ସେ ଭଲ ମନ୍ଦ ଜାଣିନଥାଏ, ମାତା ପିତାମାନେ ଯେଉଁ ସଂସ୍କାର ତାକୁ ଦିଅନ୍ତି ସେ ତାକୁ ସତ ମାନିଯାଏ।
ସୁନ୍ଦର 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 ସୁନ୍ଦର
କିନ୍ତୁ କାଳକ୍ରମେ ଯେତେବେଳେ ଜ୍ଞାନ ବଢ଼େ, ତାର ତର୍ଜମା କରେ, ତା ଜିଜ୍ଞାସାର।
ତର୍ଜମା କରିବା ଦରକାର। ଦେଖନ୍ତୁ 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 ଆଜ୍ଞା, ଗୋଟେ କଥା, ମା ବାପା ବି ସମ୍ପୂର୍ଣ୍ଣ ସତ୍ୟ ବୋଲିକିରି ବି ଆମେ କହିପାରିବାନି।
ଆଜ୍ଞା ଆଜ୍ଞା
ସେମାନେ ତାଙ୍କ ମା ବାପାଠୁ ଯେଉଁ ପରିକା ଜାଣିଛନ୍ତି ଶୁଣିଛନ୍ତି, ସେ ସେହିପରିକା ଆରାଧନା କରୁଛନ୍ତି, ଆଉ ସେହିପରିକା ହିଁ ଦୀକ୍ଷା ଶିକ୍ଷା ଆମ ପିଲାଙ୍କୁ ବି ଦେଇଛନ୍ତି ସେମାନେ।
ଆଜ୍ଞା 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 ସାର୍ ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର ପର୍ଯ୍ୟାପ୍ତ ମାତ୍ରାରେ ବିବେକ ନାହିଁ, ଆମ ଚିନ୍ତାଧାରା ସେତେ ଗଭୀର ହେଇନି, ଆମେ ମା ବାପାଙ୍କ କଥାକୁ ମାନିବା, ତାପରେ ଆମେ ତର୍ଜମା କରିବା କେଉଁ ଯାଏ ସତ୍ୟ।
ଆଜ୍ଞା ଆଜ୍ଞା ସାର୍।
ମୁଁ ଯଦି ଆପଣଙ୍କୁ ଗୋଟେ 500 ଟଙ୍କିଆ ନୋଟ୍ଟେ ଦେଇକି ମୁଁ କହିବି ଏଇଟା 2000 ଟଙ୍କା, ଆପଣ ମାନିବେ?
ନାଇଁ ସାର୍, ମୁଁ ଯଦି ପ୍ରାପ୍ତବୟସ୍କ ହେଇଥିବି, ମୋର ହିତାହିତ ଜ୍ଞାନ ଥିବ, ନିଶ୍ଚିତ ରୂପେ ମୁଁ ପରୀକ୍ଷି ମନା କରିବି ଆଜ୍ଞା।
କାହିଁ ମାନିବେନି? ହିତ ମନା କରିବେ।
ଆଜ୍ଞା
ସେମିତି ଆଜିକାଲି ଦେଖନ୍ତୁ, ଈଶ୍ୱରଙ୍କ ମାଧ୍ୟମ କରିକିରି ଅନେକ ବ୍ୟବସାୟ ଚାଲିଛି, ଅନେକ ବୃତ୍ତି ଚାଲିଛି, ଅନେକ ଅନ୍ଧବିଶ୍ୱାସ ବି ଚାଲିଛି।
ଆଜ୍ଞା
ସେ ଅନ୍ଧବିଶ୍ୱାସ ରୂପୀ ଯେଉଁଠି ବି ଆପଣଙ୍କୁ ନାଗୁଛି, ହେଇପାରେ ସେ ଅନ୍ଧବିଶ୍ୱାସ ଭିତରେ ସତ୍ୟ ବି ଥିବ।
ଆଜ୍ଞା ସାର୍ ଆଜ୍ଞା ଆଜ୍ଞା।
ଯଦି ଆପଣଙ୍କୁ ସେଇଟା ଠିକ୍ ନାଗୁନି, ସନ୍ଦେହ ନାଗୁଛି, ଆପଣ ସେଇଟା ତର୍ଜମା କରିବେ, ସେଇଟା ପଚାରିବେ, ଏଇଟା କେମିତି, ଏଇଟା କେଉଁଥିପାଇଁ ଆମେ କରୁଛେ, ବୁଝିବେ।
ସନ୍ଦେହ ଲାଗୁଛି, ସନ୍ଦେହ ଲାଗୁଛି ତ ପରୀକ୍ଷା କରିବେ ଆଜ୍ଞା ଆଜ୍ଞା
କାହିଁକିନା ଆଧ୍ୟାତ୍ମିକତା ହେଲା ବହୁତ ବଡ଼ ଗବେଷଣା, ବହୁତ ବଡ଼ ଆତ୍ମତତ୍ତ୍ୱର ଗବେଷଣା, ନିଜ ସ୍ୱରୂପର ଗବେଷଣା।
ଆଜ୍ଞା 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 ଆଜ୍ଞା
ଆମ ସମସ୍ତ ଏ ସଂସାରର ଯିଏ ସୃଷ୍ଟିକର୍ତ୍ତା ତାଙ୍କୁ ଚିହ୍ନିବାର, ତାଙ୍କୁ ଜାଣିବାର ଗୋଟେ ବହୁତ ବଡ଼ ଗବେଷଣା।
ଆଧ୍ୟାତ୍ମିକତାକୁ ଏତେ ଛୋଟ ମୋଟ ଭାବିବେନି, ବିରାଟ ଗବେଷଣା।
ଆଜ୍ଞା।
ଏ ଗବେଷଣାକୁ ସେତେବେଳେ ବୁଝିବେ, ସେତେବେଳେ ଜାଣିବେ, ଯେତେବେଳେ ତର୍ଜମା କରିବେ, ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଦେଖନ୍ତୁ ସାର୍, ଏଇ ଭୌତିକ ସଂସାରରେ ଆମେ ଦେଖିଛେ ଅନେକ ଶରୀର ଅଛନ୍ତି ଯିଏକି ଆତ୍ମା ନାହିଁ ବୋଲିକିରି ବି କହୁଛନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କଠୁ ମୂର୍ଖ, ତାଙ୍କଠୁ ମୂଢ଼ ବୋଧେ ଏ ସଂସାରରେ କେହି ନାହାନ୍ତି। କେହି ନାହାନ୍ତି। କାହିଁ କହୁଛନ୍ତି ନାହାନ୍ତି ବୋଲିକିରି? ସେ ଜାଣିନାହାନ୍ତି, ସେ ଜାଣିନାହାନ୍ତି। ଠିକ୍ ଅଛି, ସେ ଗବେଷଣା କରିଛନ୍ତି କି? ସେ ଆତ୍ମତତ୍ତ୍ୱକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା ମନମୁଖୀ କଥା, ମନମୁଖୀ କଥା।
ମନମୁଖୀ
ନିଜେ ବି ଅନ୍ଧକାରରେ ପୀଡ଼ିତ ହେଉଛନ୍ତି, ବି ପୀଡ଼ିତ କରୁଛନ୍ତି।
ଯେଭଳି ଭାବରେ ବିଜ୍ଞାନକୁ ଜଣେ ଜାଣିବାକୁ ହେଲେ ବୈଜ୍ଞାନିକ ହେବା ଦରକାର, ବିଜ୍ଞାନ ତତ୍ତ୍ୱ। ସାଧାରଣ ଲୋକ ବିଜ୍ଞାନକୁ ବୁଝିପାରିବ ନାହିଁ, ବିଜ୍ଞାନ ସେଇ ଗଭୀର ତତ୍ତ୍ୱକୁ ବୁଝିପାରିବନି।
ବୁଝିପାରିବେନି।
ତେଣୁ ମୋଟାମୋଟି ଭାବରେ ମୁଁ ଯେତିକି ଅନୁମାନ କରୁଛି, ସେ ମାନେ ଆପଣଙ୍କର ଶୀର୍ଷରେ ପହଞ୍ଚିଲି ଯେ କି ମୂର୍ତ୍ତି ପୂଜା ପ୍ରାରମ୍ଭିକ ଷ୍ଟେଜରେ ଆବଶ୍ୟକତା ଅଛି, ଯେପର୍ଯ୍ୟନ୍ତ ସେଇ ଶିଶୁଟି ନିଜର।
ଆଜ୍ଞା, ଦେଖନ୍ତୁ ସାର୍, ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି।
ଆଜ୍ଞା।
ମୂର୍ତ୍ତି ପୂଜା ଯିଏ କରୁଛନ୍ତି ତାଙ୍କ ଆଗରେ ହଠାତ୍ ଯାଇକରି ଆମେ କଥା ବି କହିବାନି ଯେ ଭୁଲ କରୁଛ।
ଆଜ୍ଞା ଆଜ୍ଞା, ତାର ଆବଶ୍ୟକତା ଅଛି ନିଶ୍ଚିତ ରୂପରେ ହଁ, ଇନଡାଇରେକ୍ଟଲି ସପୋର୍ଟ ପାଉଛନ୍ତି ସେ।
ଅଛି, ସେ ଜାଣିନାହାନ୍ତି। ଦେଖନ୍ତୁ, ଆମେ ଜଣେ ଜଣକୁ ବୁଝିବା ଗୋଟେ କଥା, ମୂଳ କଥାକୁ ଆମେ ଜାଣିବା ଯେ ଆଧ୍ୟାତ୍ମିକତାର ସର୍ବୋଚ୍ଚ ଉଦ୍ଦେଶ୍ୟ ହେଲା ଶାନ୍ତି।
ଶାନ୍ତି ଆଜ୍ଞା।
ଶାନ୍ତିକୁ ବଞ୍ଚିତ ରଖିକିରି ଧର୍ମକୁ ଆଧାର କରିକିରି ଆଚରଣ କରିକିରି, ଧର୍ମ କ'ଣ? ଶାନ୍ତି।
ଆଜ୍ଞା ଆଜ୍ଞା।
ଶାନ୍ତିକୁ
ସତ୍ୟ, ଶାନ୍ତି, ଦୟା, କ୍ଷମା
ଉଦ୍ଦେଶ୍ୟ ରଖିକିରି ଆମେ ତାଙ୍କ ସାଙ୍ଗରେ ବ୍ୟବହାର କରିବା ଦରକାର। ଆପଣ ଯଦି ମୂର୍ତ୍ତି ପୂଜାଠୁ ଉର୍ଦ୍ଧ୍ୱ କିଛି ଜାଣିଛନ୍ତି, ତାଙ୍କୁ ବୁଝେଇବାର ଗୋଟେ ଶୈଳୀ ଅଛି, ତାଙ୍କୁ କହିବାର ଅଛି, ଆପଣ ଏ ଠାକୁରଙ୍କୁ ପୂଜୁଛନ୍ତି, ଏ ଠାକୁରଙ୍କୁ ଏଇଥିପାଇଁ ପୂଜୁଛନ୍ତି ଯେ ଏ ଠାକୁରଙ୍କର ସେ ଈଶ୍ୱର ତୁଲ୍ୟ ଗୁଣ ଥିଲା, ଈଶ୍ୱର ତୁଲ୍ୟ ତାଙ୍କର ବ୍ୟବହାର ଥିଲା, ଈଶ୍ୱର ତୁଲ୍ୟ ତାଙ୍କ ବାଣୀ ଥିଲା, ଯାହାକୁ ଆମେ ଆଚରଣ କରିବା ଯୋଗ୍ୟ।
ଗୁଣ ଥିଲା ଆଜ୍ଞା,
ଏ ମୂର୍ତ୍ତିକୁ ପୂଜା କରିବା ସାଙ୍ଗେ ସାଙ୍ଗେ
ସେ ଗୁଣକୁ କିଭଳି ଭାବେ ଧାରଣ କରିବା, ଆମ ଜୀବନରେ ସେଇଟା ପ୍ରତିଫଳିତ ହେବ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ସେ ଗୁଣକୁ କେମିତି ଆମେ ବ୍ୟବହାରରେ, ଆମ ଚିନ୍ତନ ଶୈଳୀରେ, ଆମ ବାଣୀରେ, ଆମ ନମ୍ରରେ ଦେଖେଇବା, ବୁଝିପାରୁଛନ୍ତି? ଆଉ ସବୁଠୁ ସାର୍ ବଡ଼ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ସାଧକର ବଡ଼ ଲକ୍ଷଣ ହେଲା ନମ୍ରତା, ସ୍ନେହ, ପ୍ରେମ, ଦୟା, କରୁଣା, ଧୈର୍ଯ୍ୟ, ସାହସ।
ନମ୍ରତା, ଆଜ୍ଞା, ଆଜ୍ଞା,
ବୁଝିପାରୁଛନ୍ତି? ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଧୈର୍ଯ୍ୟ ନାହିଁ, ଆପଣ କହିବେ ନାଇଁ ମୋ ଠାକୁର ବଡ଼। ଆରେ ଠାକୁର ତ ଏକ ନା, ସମସ୍ତେ କହୁଛନ୍ତି ଠାକୁର ଏକ।
ତେଣୁ ଜ୍ଞାନ ହେଲେ ସାର୍, ତାମାନେ ଅର୍ଥ କହୁଛନ୍ତି ଜ୍ଞାନ ହେଲା ପରେ ଆମେ ସୂକ୍ଷ୍ମ ତତ୍ତ୍ୱକୁ ଜାଣିପାରିବା।
ଠାକୁର ତୋ ଠାକୁର କୋଉଠି ଆସିଲା? ଜ୍ଞାନ ହେଲେ ସୂକ୍ଷ୍ମ ତତ୍ତ୍ୱକୁ।
ଠିକ୍ ଅଛି, ବହୁତ ବଢ଼ିଆ କଥା। ସାର୍ଙ୍କଠାରୁ ତ ବହୁତ ଶୁଣିଲେ। ବର୍ତ୍ତମାନ ଆମର ସାର୍ ଅଛନ୍ତି ଅଲେଖ ଦୀକ୍ଷିତ ସୁଶାନ୍ତ ସାର୍। ତ ଅଲେଖ ମହିମା ପ୍ରାୟତଃ ମୁଁ ଯେତିକି ଜାଣିଛି ଆଜ୍ଞା, ସେ ସାକାର ମୂର୍ତ୍ତିକୁ ପୂଜା କରନ୍ତିନି, ନିରାକାର ତତ୍ତ୍ୱକୁ ପୂଜା କରନ୍ତି। ଯେଉଁଟାକି ଶେଷରେ ସାର୍ କହିଲେ ଯେ କି ସେ ଯେତେବେଳେ ଆମ ଜ୍ଞାନ ହେଇଯିବ, ଆମେ ଆଉ ସାକାର ମୂର୍ତ୍ତିକି ପ୍ରାଧାନ୍ୟ ନ ଦେଇକି ନିରାକାର ମୂର୍ତ୍ତିକୁ ବା ନିରାକାର ତତ୍ତ୍ୱକୁ ଆମେ ଗ୍ରହଣ କରିବା। ଆପଣ ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଯେଉଁ ଆମର ସତ୍ୟ ସନାତନ ମହିମା ଧର୍ମର ଯେଉଁ ଆମର ଶ୍ରୀ ଶ୍ରୀ ପ୍ରବୁଦ୍ଧ ଶ୍ରୀ ଯୋଗେଶ୍ୱର ମହିମା, ତାଙ୍କର ମୁଖ ନିଃସୃତ ବାଣୀରୁ ଯେଉଁ ନିର୍ଦ୍ଦିଷ୍ଟ ବାଣୀ ବର୍ଣ୍ଣିତ ହୋଇଅଛି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମହିମା ଧର୍ମର ଯେଉଁ ଗ୍ରନ୍ଥରେ ଆମେ
ଆଜ୍ଞା, ନିରାକାର ବ୍ରହ୍ମଙ୍କର ଉଲ୍ଲେଖ
ଯେଉଁ ଉଲ୍ଲେଖ ଅଛି ବା ସେଟା ଆମର ଯେଉଁ ପାଳିତ ହେଉଅଛି, କିନ୍ତୁ ମୂର୍ତ୍ତି ପୂଜାଟା ଆମର ମହିମା ଧର୍ମର ଉଲ୍ଲେଖ ନୁହେଁ କିନ୍ତୁ ଏବଂ ଆମେ ସୂକ୍ଷ୍ମ ତତ୍ତ୍ୱରେ ଆମେ ଅଛୁ, କିନ୍ତୁ ଆମେ ଜଡ଼ ମୂର୍ତ୍ତି ଜ୍ଞାନକୁ ଆମେ ଜୀବନ୍ତ ବୋଲି ଭାବୁନି, କାରଣ ଆମର ହେଉଛି ଏଇଟା ଅରୂପ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ।
ଆଜ୍ଞା। ଆପଣ ଡାଇରେକ୍ଟ ସେ ସୂକ୍ଷ୍ମ ତତ୍ତ୍ୱରେ,
ସେଥିପାଇଁ ଆମେ ମୂର୍ତ୍ତି ପୂଜାକୁ ସବୁବେଳେ ସତର୍କ ବା ଦୂରେଇ ରହୁ ସବୁବେଳେ, ହେଲା। କାରଣ
ଏଇଠି ମୁଁ ଗୋଟେ ଛୋଟ ପ୍ରଶ୍ନ ଭାଇଙ୍କୁ ପଚାରିବା ପାଇଁ ଚାହୁଁଛି। ମାଇକ୍ ତ ଅଛି, ମାଇକ୍ ଦିଅନ୍ତୁ। ଦେଖନ୍ତୁ, ଆପଣ ଏ ଦୀକ୍ଷା କେତେ ବର୍ଷ ବୟସ ହେଲା ପରେ ନେଇଥିଲେ?
ଆଜ୍ଞା ଦେଖନ୍ତୁ, ମୋର ପ୍ରାୟ 2000 ମସିହାରେ।
ମାନେ ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
20 ପ୍ଲସ୍ ଥିଲା।
20 ପ୍ଲସ୍ ଥିଲା।
20 ପ୍ଲସ୍ ଥିଲା। ତା ପୂର୍ବରୁ ଆପଣ ଠାକୁରଙ୍କୁ କେମିତି ପୂଜୁଥିଲେ?
ସେତେବେଳେ ଆମର ଯେଉଁ ପରମ୍ପରା, ଯେଉଁ ମୂଳ କଥା ଯେଉଁ
ଆଜ୍ଞା, ମୂଳ କଥା ଏଇଟା, ସେଇଆ। ଦେଖନ୍ତୁ, ଟିକେ ପୂର୍ବରୁ ବି ଆମେ ଏ କଥାକୁ ତର୍ଜମା କରିଛେ।
ସାର୍ ବି ସେଇ କଥା।
ସେଇ କଥା ଆମେ କହିବା କଥା। ଦେଖନ୍ତୁ, ଆପଣ ବିଲକୁଲ ଠିକ୍ କଥା କହିଲେ।
ସେ ଲୋକାଚାର
ଆପଣ ଯେଉଁ କହିଲେ ନିରାକାର ଈଶ୍ୱରଙ୍କୁ ଉପାସନା କରନ୍ତି, ସାକାର ଈଶ୍ୱରଙ୍କୁ। ଦେଖନ୍ତୁ, ସାକାର ଭୌତିକ ଯେଉଁ ବି ପଦାର୍ଥ ଅଛି, ଆମେ ଏଠି ଯାହା ବି ଦେଖୁଛେ, ଗଛ ବୃକ୍ଷ, ତରୁଲତା, ପଶୁ ପକ୍ଷୀ,
ଯାହା ବି ଦୃଷ୍ଟିଗୋଚର ହେଉଛି ଆଜ୍ଞା,
ଇଏ ସବୁ ସେଇ ବ୍ରହ୍ମ ନୁହନ୍ତି କି?
ଆଜ୍ଞା, ନିଶ୍ଚିତ ରୂପରେ।
ଏଠି ଗୋଟେ କଥା ଆମେ ଜାଣିବା ଦରକାର, ଯେଉଁ ସାକାର ବ୍ରହ୍ମ ଅଛନ୍ତି, ଆମେ ନିରାକାରଙ୍କୁ ଯେତେବେଳେ ଉପାସନା କରିବା, ସେ ମୂର୍ତ୍ତି ସଙ୍ଗେ ସଙ୍ଗେ ଜୀବନ୍ତ ଭଗବାନଙ୍କୁ ବି ପୂଜା କରିବା।
ଆଜ୍ଞା।
ଜୀବନ୍ତ ଭଗବାନ ଯେମିତି ହରି ବୋଲ ହରି ବୋଲ
ମାନବକୁ ମାଧବର ମାନେ ପଦବାଚ୍ୟ କରିବା। ମାଧବ ସେ ମାନବ ହିଁ ସେ ମାଧବ କେତେବେଳେ ହେବ, କିନ୍ତୁ ଜ୍ଞାନ ଯେତେବେଳେ ପ୍ରାପ୍ତି ହେବ ସେ ନିଜ ସ୍ୱରୂପକୁ ଜାଣିବ।
ଆଉ ଗୋଟେ କଥା ଏଠି ମୁଁ ଛୋଟ କଥା କହିବାକୁ ଚାହୁଁଛି, ମୂର୍ତ୍ତି ପୂଜା ଖଣ୍ଡନ ବି ଆମେ କହିପାରିବାନି। ଖଣ୍ଡନ କାହିଁକି କହିପାରିବାନି?
ଆବଶ୍ୟକତା ଅଛି, ପ୍ରାରମ୍ଭିକ ଷ୍ଟେଜରେ
ଅଛି, ଆମେ ସମ୍ପୂର୍ଣ୍ଣ ଖଣ୍ଡନ କରିପାରିବାନି। ସମ୍ପୂର୍ଣ୍ଣ କାହିଁକି ଖଣ୍ଡନ କରିପାରିବାନି? ପ୍ରାରମ୍ଭିକ ଦଶାର ଆବଶ୍ୟକ ଅଛି।
ଯେମିତି ଗୋଟେ ଛୋଟ ଛୁଆ
ଯେମିତି କହୁଥିଲେ ଛୋଟବେଳେ ଭାଇ ବି ଆପଣ କରିଛନ୍ତି।
ଆଜ୍ଞା ଆଜ୍ଞା।
ଛୋଟବେଳେ କାହିଁକି ନା ଗୋଟେ ଏବେ ଆପଣ ଗୋଟେ ଧର୍ମରେ ଯେତେବେଳେ ଦୀକ୍ଷା ନେଲେ, ଗୁରୁଙ୍କ ଦ୍ୱାରା ଯେତେବେଳେ ଜ୍ଞାନ ବଢ଼ିଲା, ବୁଝିଲେ ସବୁ କଥାକୁ ବୁଝିପାରିଲେ, ଜାଣିପାରିଲେ,
ନିଶ୍ଚିତ ଆଜ୍ଞା।
କିନ୍ତୁ ସଂକୁଚିତ ନ ହେଇକି ଆପଣଙ୍କର ସାରା ବିଶ୍ୱକୁ ସେ ବ୍ରହ୍ମମୟ ଦେଖୁଛନ୍ତି। ନିଶ୍ଚିତ ରୂପରେ ସନାତନ ଧର୍ମ
ଆଉ ହଁ, ଏଠି ମୁଁ ଗୋଟେ କଥାକୁ ମାନିବି ଯେ ଆମେ ସାକାର ମୂର୍ତ୍ତି ପୂଜାଠୁ ଯେତେବେଳେ ଆମେ ନିରାକାର ମୂର୍ତ୍ତିଙ୍କୁ ପୂଜିବା ବୋଧେ ଅଧିକ ଲାଭାନ୍ୱିତ ହେବା।
ଆଜ୍ଞା, ଆଜ୍ଞା ଆଜ୍ଞା। ସମସ୍ତଙ୍କ ପ୍ରତି ଆମର ପ୍ରେମ ଭାବ, ଦୟା ଭାବ, ଶାନ୍ତି ଭାବ ହେବ, ସଂକୁଚିତ ହେବାନି,
ସୀମିତ ରହିବାନି, ସଂକୁଚିତ ହେବାନି କି ଠାକୁରଙ୍କୁ ମୋର ତୋର ବୋଲିକି ଆମେ ପାତ୍ର ଅନ୍ତର କରିବାନି।
ଆଜ୍ଞା।
ଆମେ ଗୋଟେ ମୂର୍ତ୍ତି ରୂପୀ ଗୋଟିଏ ଆଧାରକୁ କେବଳ ମାନିଯିବାରୁ ଆମେ ଅନ୍ୟଙ୍କୁ ଆମେ ବୁଝୁନେ, ଅନ୍ୟଙ୍କୁ ଆମେ ପରଖୁନେ କି ଜାଣିବା ପାଇଁ ଚେଷ୍ଟା କରୁନେ। ଆଉ ପଚାରନ୍ତୁ ଭାଇଙ୍କୁ ଆଉ କ'ଣ ପଚାରିବା।
ଦେଖନ୍ତୁ ଆଜ୍ଞା, ସେ ତ ଜଡ଼, ସେ ତ କୌଣସି ତାର ରୂପ ବର୍ଣ୍ଣିତ ବାଇ ସରି ସୃଷ୍ଟି ହେଇଛନ୍ତି ବା କୌଣସି ରୂପ ବର୍ଣ୍ଣିତ ନାହିଁ।
ସୃଷ୍ଟି ହେଇଛନ୍ତି,
ସେଟା କଳ୍ପନାର କୌଣସି ରୂପ ତାକୁ ଦିଆହେଇଛି। ଏଇଟା ହେଉଛି ମନର ଗୋଟେ କଳ୍ପନା ଜଳ୍ପନା ଉପରେ ସେଟା ଗୋଟେ ନିଶ୍ଚିତ କରାଯାଇଛି। କିନ୍ତୁ ଦେଖନ୍ତୁ ଆଜ୍ଞା, ଯଦି ଆମେ ଉଦାହରଣ ସ୍ୱରୂପ ବୁଝିବାକୁ ଗଲେ, ଯଦି ଆମେ ମୂର୍ତ୍ତିକୁ, ଛୋଟ ମୂର୍ତ୍ତିକୁ ଆମେ ମହାନ ଆକାରରେ ତାକୁ ପଦବାଚ୍ୟ କରୁଛେ ବା ଗୋଟେ ସମ୍ମାନୀୟ ଦେଉଛେ, ଯଦି ଆମେ ଗୋଟେ ସ୍ୱତନ୍ତ୍ର ଯଦି ଗୋଟେ ଆମେ ପର୍ବତକୁ ପୂଜା କରିବା, କ'ଣ ଆମକୁ ଜୀବନର ସେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କ'ଣ ଆମର ନିର୍ବାଣ ମୁକ୍ତି ପାଇଁ ସେ ସହାୟକ ହେବ?
ହଁ, ବଢ଼ିଆ କଥା କହିଲେ। ଏଠି ପଦେ ମୁଁ କହିବା ପାଇଁ ଚାହୁଁଛି, ଯଦି ସେ ମୂର୍ତ୍ତି ଜଡ଼, ଏ ଶରୀର କ'ଣ?
ଆଜ୍ଞା, ଜଡ଼ ପଞ୍ଚ ମହାଭୂତରେ ତିଆରି।
ଶରୀର ବି ଜଡ଼,
ଆଜ୍ଞା,
ଶରୀର ବି ଜଡ଼ ନୁହେଁ? ଏ ଶରୀର ଯେମିତି ବ୍ରହ୍ମଙ୍କର ଆଧାର, ବିନା ଆଧାରରେ ବ୍ରହ୍ମ ଅଛନ୍ତି କି?
ଆଜ୍ଞା, ନାଇଁ ସାର୍, ଆଧାର ଦରକାର ନିଶ୍ଚିତ।
ବିନା ଶରୀରରେ ବ୍ରହ୍ମ, ବିନା ଇନ୍ଦ୍ରିୟଙ୍କରେ ବ୍ରହ୍ମ, ବିନା ମନରେ ବ୍ରହ୍ମ କିଛି ଅନୁଭବ କରିପାରିବେ କି?
ନାଇଁ ଆଜ୍ଞା, ଅନୁଭବ ହେବନି।
ଆଧାରର ବି ଆବଶ୍ୟକତା ଅଛି ନା? ଆଚ୍ଛା, ଏ ପଞ୍ଚଭୂତ ଯାହାକୁ କହନ୍ତି ଜଡ଼ ବୋଲିକି ଶରୀରକୁ, ଇଏ ବି ତାଙ୍କରି ଅଂଶ ନା ନାହିଁ?
ତାପରେ ବର୍ତ୍ତମାନ ସାଇନ୍ସ ପ୍ରମାଣ କଲାଣି, ଯେଉଁ କ୍ୱାଣ୍ଟମ୍ ଫିଜିକ୍ସ, ଗୋଟିଏ ଜଡ଼ ଯାହାକୁ କହୁଛେ ତା ଆମେ ଭାଙ୍ଗି ଭାଙ୍ଗି ଅଣୁ ପରମାଣୁ ପାଇବା, ଲାଷ୍ଟକୁ ଏମିତି ଗୋଟେ ଅବସ୍ଥା ଆସିବ ଯେ କି ସିଏ ଚେତନ ଭଳିଆ ଆପଣଙ୍କୁ ବ୍ୟବହାର କରିବ। ତେଣୁ ଆମେ ଯେଉଁ ଚେତନତ୍ୱ ଅଛି, କିନ୍ତୁ ସୂକ୍ଷ୍ମ ତତ୍ତ୍ୱ ଭାବରେ, ସ୍ଥୂଳ ଦୃଷ୍ଟିରେ ଦେଖା ହେବେନି।
ଆମ ଜଡ଼ ଭିତରେ ବି ସୂକ୍ଷ୍ମ ତତ୍ତ୍ୱ ଭାବରେ
କିନ୍ତୁ ଯେତେବେଳେ ଆମ ଜ୍ଞାନ ବଢ଼ିବ ବା ଆପଣଙ୍କର ଯେଉଁ ବୈଦିକ ଅଛି ଆମର ସନାତନ ଧର୍ମ, ସେ ଏତେ ମାନେ ସାହସ କରିଛି ଯେ ଏଠି କାଠ ପଥର ତରୁଲତା ସବୁ ଦେବତା ଆଖ୍ୟା ଦେଇଛି। କାହିଁକି ନା ସେ ସୂକ୍ଷ୍ମ ତତ୍ତ୍ୱକୁ ସେ ଦେଖିଛନ୍ତି, ଯାହାକି ବୈଜ୍ଞାନିକ ମାନେ ବର୍ତ୍ତମାନ ପ୍ରମାଣ କଲେଣି।
ଜାଣିଛି, କହିଲେ ଯେଉଁ ସନାତନ କଥା କହିଲେ, ସନାତନ ଏଇଥିପାଇଁ ଆଜି ଶ୍ରେଷ୍ଠ ହେଇଛି ଯେ ସେ ସବୁ ଧର୍ମ ଭିତରେ, ସବୁ ଜାତି ଭିତରେ, ସବୁ ପୂଜାର ବିଧି ବିଧାନକୁ ଚିହ୍ନି ପାରିଛି, ଜାଣିପାରିଛି। ଆପଣ ପ୍ରେୟର କହୁଛନ୍ତି, ନମାଜ କହୁଛନ୍ତି, ଆପଣ ହେଉଛି ପ୍ରାର୍ଥନା କରୁଛନ୍ତି, କ'ଣ ଅନ୍ତର ଅଛି? କିଛି ନାହିଁ। ସେ କାମ କରୁଛନ୍ତି, ଅଲଗା ଅଲଗା ନାଁ ଦେଇଛନ୍ତି, ବିଧି ବିଧାନ ଅଲଗା କରିକି ଆମେ ଧର୍ମକୁ ବିଭିନ୍ନ କରିଛେ, କିନ୍ତୁ ଧର୍ମ ହେଲା ଏକ, ଶାନ୍ତି ଆନନ୍ଦର ଯେଉଁ ସୁଖର ପ୍ରାପ୍ତି କରିବା ପାଇଁ, ସାଧନା କରିବା ପାଇଁ ଯେଉଁ ମାର୍ଗ।
ଠିକ୍ ହେଲା, ବହୁତ ସୁନ୍ଦର କଥା। ଆମେ
ଟିକେ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ କାରଣ ଆମେ ପରମ୍ପରାଗତ ଯେଉଁଟା ଆମେ ଆଗରୁ ଆମର ଯେଉଁ ପୂର୍ବପୁରୁଷଙ୍କଠୁ ଯେଉଁ ଆମର ମନ ପୂଜା ବିଧି ଆସିବା, ମନର ଯେଉଁ ଆମର କଳ୍ପନାର ରୂପ ନେଇଛି ହେଲା, କିନ୍ତୁ ଆମେ ସେଇ ପଦ୍ଧତିକୁ ଅନୁସରଣ କରିଛେ, ମାନେ ଆମର କ'ଣ ପୁରା ଜୀବନ୍ତ ଦେଇଛେ ତାକୁ।
ବିଧି ଆସିଛି,
କିନ୍ତୁ ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ବୁଝିବାକୁ ଗଲେ ଜୀବନର ମହତ୍ତ୍ୱ କ'ଣ ସେ ଜାଣିନି ଆଜ୍ଞା। ସେ ଅନ୍ଧ, ଯେମିତି ଅନ୍ଧକୂପରେ ସେ ପତିତ ହୋଇଛି। କାରଣ ପ୍ରକୃତ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ବୁଝିବାକୁ ଗଲେ ଆଜ୍ଞା, ମୂର୍ତ୍ତିଟା ପୂଜାଟା ବହୁତ ମାନେ କଣ୍ଟକ ସଦୃଶ, କଣ୍ଟକ ସଦୃଶ ଆଜ୍ଞା।
ହଁ,
କାରଣ ସେଥିରେ ଆପଣ କୌଣସି ନିର୍ବାଣ ମୁକ୍ତି ପାଇବେନି ଏବଂ ସେ ପୁଣି ପୁନର୍ଜନ୍ମ ଲାଭ ପୁଣି କରିବେ ଯାବତ। ହଁ ଆଜ୍ଞା, ଯେମିତି ଅଛି।
ବହୁତ ସୁନ୍ଦର କଥା ସାର୍ଙ୍କଠାରୁ ଆମେ ଜାଣିଲେ ଏବଂ ଇଏ ସାର୍ ବି କହିଲେ, ପ୍ରକୃତରେ ଏଇ ନିର୍ଯାସରେ ଶେଷରେ ଉପନୀତ ହେବା ଯେ ପ୍ରକୃତରେ ମୂର୍ତ୍ତି ପୂଜା ପ୍ରାରମ୍ଭିକ ଷ୍ଟେଜରେ ଆବଶ୍ୟକତା ଅଛି। ଯେତେବେଳେ ଜଣେ ଜ୍ଞାନପ୍ରାପ୍ତ ହେଉଛନ୍ତି, ସୂକ୍ଷ୍ମ ଆଡ଼କୁ ଗତି କରୁଛନ୍ତି, ସେଇ ମୂର୍ତ୍ତିଙ୍କ ଭିତରେ ଲୁକାୟିତ ହୋଇଥିବା ଯେଉଁ ସତ୍ୟ, ସେ ଯେ ଗୋଟିଏ ଏକଦେଶୀୟ ନୁହେଁ, ସାରା ସର୍ବ ପୃଥିବୀ ସାରା ବ୍ୟାପ୍ତ, ପ୍ରତ୍ୟେକ ଅଣୁ ପରମାଣୁରେ ସେ ସତ୍ୟ ଅଛନ୍ତି। ତେଣୁ ଯେତେବେଳେ ଜ୍ଞାନ ପ୍ରାପ୍ତ ଆମେ କରିବା, ତେଣୁ ସେ ମୂର୍ତ୍ତି ଭିତରେ ଆମେ ସୀମିତ ରହିବାନି। ଯେତେକ ଜୀବତତ୍ତ୍ୱ ଅଛନ୍ତି, ସେଇ ଜୀବତତ୍ତ୍ୱକୁ ସେଇ ମୂର୍ତ୍ତି ଭିତରେ ଯେଉଁ ଆମ ଯେଉଁ ଈଶ୍ୱର ସତ୍ତାକୁ ଜୀବଙ୍କ ଉପରେ ସେଇଭଳି ଭାବରେ ଆମ ଭକ୍ତି ଭାବ ଆସିବ, ଯାହାଫଳରେ କି ଆମ ପରସ୍ପର ପ୍ରତି ହିଂସା ଭାବ ଆସିବନି, କ୍ରୋଧ ଆସିବନି, କାମ ଆସିବନି।
ସେଇ ଭାବକୁ ଜୀବଙ୍କ ଉପରେ ବି ସେଇ ଭକ୍ତିକୁ ଦେଖେଇବା। ସୁନ୍ଦର ସୁନ୍ଦର।
ସେ ଭଗବତ ସତ୍ତାଙ୍କ ପ୍ରତି ଯେଉଁ ଭାବରେ ମାନେ ଆମର ପ୍ରେମ।
ଉଚ୍ଚ କୋଟି କଥା ଆପଣ କହିଲେ। ଆପଣ କହିବାର ଅର୍ଥ ହେଲା, ତାତ୍ପର୍ଯ୍ୟ ହେଲା, ମୂର୍ତ୍ତି ପ୍ରତି ଆମେ ଯେଉଁ ଭାବକୁ ଦେଖାଉଛେ, ଯେଉଁ ଭକ୍ତିକୁ ଦେଖାଉଛେ, ଯେଉଁ ବୈରାଗ୍ୟକୁ ଦେଖାଉଛେ, ସେଇ ଭାବ ପ୍ରତ୍ୟେକ ଜୀବ ପ୍ରତି ଦେଖେଇବା ଦରକାର।
ଆଜ୍ଞା ଆଜ୍ଞା, ବାସ୍ ବାସ୍,
ଗୋଟେ ପଶୁ, ଗୋଟେ ପକ୍ଷୀ, ଗୋଟେ ତରୁ, ଗୋଟେ ଲତା, ଗୋଟେ ମଣିଷ, ଗୋଟେ ସ୍ତ୍ରୀ, ଗୋଟେ ପୁରୁଷ, ଗୋଟେ ବୁଢ଼ା, ଗୋଟେ ଶିଶୁ, ସମସ୍ତଙ୍କ ଭିତରେ ସେଇ ବ୍ରହ୍ମ ଯେହେତୁ ଅଛନ୍ତି, ଯେଉଁ ଭକ୍ତିଟା ଆମେ ସେ ମୂର୍ତ୍ତି ପ୍ରତି କରୁଥିଲେ, ମୂର୍ତ୍ତିକୁ ଆଧାର କରି କରୁଥିଲେ, ସେଇ ପ୍ରେମ, ସେଇ ଶ୍ରଦ୍ଧା, ସେଇ ଭକ୍ତି ପ୍ରତ୍ୟେକ ଜୀବ ଉପରେ ଦେଖେଇବା।
ଆଜ୍ଞା ଆଜ୍ଞା, ବାସ୍ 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 ବାସ୍, ଆଜ୍ଞା
ପ୍ରତ୍ୟେକ ଆକ୍ଚୁଆଲି ଦେଖନ୍ତୁ ସାର୍, ଏଇଟା ଆକ୍ଚୁଆଲି ଆଧ୍ୟାତ୍ମିକତା।
ଆଜ୍ଞା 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 ଆଜ୍ଞା
ଯିଏ ଏ କଥାକୁ ଜାଣିନାହାନ୍ତି, ସମସ୍ତଙ୍କ ଭିତରେ ସେ ଚେତନାକୁ ଦେଖିନାହାନ୍ତି, ସେ ଆଧ୍ୟାତ୍ମିକତାର ଅ ଅକ୍ଷର ବି ଜାଣିନାହାନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ସତ୍ୟ ଆଜ୍ଞା
ଦେଖନ୍ତୁ ଆଜ୍ଞା,
ଆଉ କିଛି ଭାଇ କହିବେ?
ଆଜ୍ଞା ଆଜ୍ଞା
ମୁଁ ଗୋଟେ କହିବି, ଏଇଟା ହେଉଛି ମନ ଗଢ଼ା ଏବଂ ଅନ୍ଧବିଶ୍ୱାସ। କାରଣ ଆମ ଯେଉଁ ପରମ୍ପରାକୁ ଆମେ ଜାବୁଡ଼ି ଧରିଛି, କାରଣ ଆମେ ସତ୍ୟତାଟା ମାନେ ପ୍ରକୃତ ସତ୍ୟ କ'ଣ, ଆମେ ନିଜକୁ ମାନେ ନିଜ ମନକୁ ଆମେ ଠିକ୍ ବାଟରେ ନ ନେଇ ଆଜି ମାନେ ବିଭିନ୍ନ ମାନେ ସାକାରରେ ବା ଜଡ଼ ବସ୍ତୁ କିନ୍ତୁ ବା ଜଡ଼ ମୂର୍ତ୍ତି ପରେ ଆମେ ବହୁତ ମାନେ ଜୀବନର ମାନେ ପୂର୍ଣ୍ଣ ମାତ୍ରାରେ ଆମେ ବିଶ୍ୱାସ କରି ରହିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ କିନ୍ତୁ ମୋ ମତରେ ଯେଉଁ ଯେତେବେଳେ ଆପଣଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ, ଯେତେବେଳେ ଆପଣ ପ୍ରତି ମୁହୂର୍ତ୍ତରେ ଚିନ୍ତନ ମନନ
ଆଜ୍ଞା, ସେ ଜୀବ ଭିତରେ ସେ ବ୍ରହ୍ମକୁ ଉପଲବ୍ଧି କରିପାରିବେ।
ଆଜ୍ଞା ଯୋଗ ଧ୍ୟାନ ପ୍ରାଣାୟାମ ଦ୍ୱାରା ଯଦି ଆପଣ ନିଶ୍ଚିତ ଭାବରେ ତାକୁ ଉପଲବ୍ଧି କରିବାକୁ ଚାହିଁବେ, ତେବେ ଧୀରେ ଧୀରେ ଆପଣ ସେଇ ପଦ୍ଧତିକୁ ଆପଣ ନିଜେ ନିଜେ ପାଶୋରି ଯିବେ।
ଆଜ୍ଞା ଆଜ୍ଞା
ଏଇଠି ଗୋଟେ ଛୋଟ କଥା ମୁଁ କହିବା ପାଇଁ ଚାହୁଁଛି। ଆପଣ ଯେଉଁ ନିରାକାର ଠାକୁର କହିଲେ, ନିରାକାର ଠାକୁରଙ୍କୁ ଯେତେବେଳେ ଉପାସନା କରୁଛନ୍ତି, ଶବ୍ଦ ମାଧ୍ୟମରେ ତ କିଛି ସାଧନା କରୁଛନ୍ତି ନା, ମନ୍ତ୍ର ଉଚ୍ଚାରଣ କରନ୍ତି ନା ନାହିଁ?
ଆଜ୍ଞା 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 ଆଜ୍ଞା
ମନ୍ତ୍ର ଜଡ଼ ନା ଚେତନା?
ଆଜ୍ଞା, ଶୁଣନ୍ତୁ
ନା ନା ନା, ସିଧା ଷ୍ଟ୍ରାଇଟ୍ ଆନ୍ସର୍ ଦେବେ।
ଆଜ୍ଞା,
ଯଦି ଆମେ ଯେଉଁ ଭାଷା କହୁଛେ, ସେ ନିରାକାର କି?
ଆଜ୍ଞା, ଆକାରଟା ଦଉଛେ, ଶବ୍ଦ ଆକାର ଦଉଛେ।
ଯେଉଁ ଆକାରଟା ଦେଉଛେ, ଶବ୍ଦ ଆକାର ଦେଉଛେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯେଉଁ ଲିପିକି ଦେଖୁଛେ, ଲିପି ଲେଖା ରୂପରେ ଲେଖିଛେ କି ଆମେ ବହୁତ ସାରା କର୍ମକାଣ୍ଡ ବି କରୁଛେ, ରୂପ ଅଛି, କିଛି ନା କିଛି କର୍ମକାଣ୍ଡ କରୁଛେ।
ଆଜ୍ଞା ଆଜ୍ଞା, ଯେକୌଣସି ରୂପ ଅଛି ଆଜ୍ଞା, ରୂପ ରଙ୍ଗ ଅଛି, ସୂକ୍ଷ୍ମ ଅଛି।
ଆମେ ଧୁନି ଜାଳୁଛେ, ଆମେ ଯେଉଁ ଧୁନିଟା ଜାଳୁଛେ, ସେ ଧୁନିଟା ସାକାର ନା ନିରାକାର?
ଆଜ୍ଞା ଆଜ୍ଞା ଆଜ୍ଞା, ଆକାର ଅଛି, ସାକାର ଅଛି।
ଦେଖନ୍ତୁ ଆଜ୍ଞା, ଏ ହେଉଛି ଶୁଣନ୍ତୁ ଆଜ୍ଞା,
ଆଜ୍ଞା ଦେଖନ୍ତୁ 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 ଦେଖନ୍ତୁ, ଯେଉଁ ମୁହୂର୍ତ୍ତରେ ଆମେ ସେ ବ୍ରହ୍ମଙ୍କୁ କିଛି ନା କିଛି ମାଧ୍ୟମ କରିକିରି ବ୍ୟକ୍ତ କଲେ, ସେ ଭାଷା ହଉ, ସେ ଭାବ ହଉ, ସେ ସାଧନା ହଉ, କି ସେ ଭୌତିକ ବସ୍ତୁ ପଦାର୍ଥ ଯାହା ବି ଆମେ ସାଧନାରେ ବିନିଯୋଗ କରୁଛେ, ସେଇଠି ପରା ସେ ସାକାର ହେଇଗଲେ।
ଏଇ
ତାହେଲେ ନିରାକାର ଉପାସନା ଆମେ କେମିତି ମାନିବା ଯେ ନିରାକାର ଉପାସନା?
ସାର୍, ଆପଣମାନଙ୍କ କଥାରୁ ମୋ ମନକୁ ଗୋଟେ କଥା ଆସୁଛି, ଏ ସମଅପ୍ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରକୃତରେ ଯେଉଁ ନିରାକାର ତତ୍ତ୍ୱ କହୁଛନ୍ତି, ଆମେ ନିରାକାର କହିଲେ ଆମେ ଭାବୁଛନ୍ତି ଯେ ଶବ୍ଦର ଅର୍ଥ ନାହିଁ ଯାହାର ଆକାର, ନିରାକାର କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆର ଆଉ ଗୋଟେ ଗଭୀର ଅର୍ଥ ନୁହେଁ କି ଆଜ୍ଞା? ଏଇଟା ସଂକ୍ଷିପ୍ତ ଅର୍ଥ ହେଇଯାଉଛି, ଆର ଗୋଟେ ବିଶାଳ ଅର୍ଥ ଆସିବ।
ଆଜ୍ଞା।
ଯିଏ ନେଇପାରେ ସବୁ ଆକାର, ସେ ନିରାକାର ନୁହେଁ କି ଆଜ୍ଞା?
ହରି ବୋଲ, ହରି ବୋଲ। ସୁନ୍ଦର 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 କଥା,
ତେଣୁ ଏ ଦୃଷ୍ଟିରେ ଆପଣଙ୍କର ଯେ ଆମେ ଯେକୌଣସି ଆକାର ଦେଖୁଛନ୍ତି, ଜଡ଼ ହେଉ କିମ୍ବା ଚେତନ ତତ୍ତ୍ୱ ହୁଅନ୍ତୁ, ସେଇ ତାଙ୍କରି ରୂପ ନୁହନ୍ତି କି, ଯାହାକି ବିଜ୍ଞାନ ପ୍ରମାଣ କଲାଣି।
ସୁନ୍ଦର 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 ସୁନ୍ଦର।
ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ସାର୍, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନିଶ୍ଚିତ ରୂପରେ ଏଇ କାର୍ଯ୍ୟକ୍ରମ ଆପଣଙ୍କ ଅଧିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଉଛନ୍ତି। ତେଣୁ ଆମେ ଶେଷରେ ଏଇ ଉପନୀତ ହେଲେ ଯେ ଯେଉଁ ନିରାକାର ବ୍ରହ୍ମ ବା ସାକାର ବ୍ରହ୍ମ ସେ କେହି ନୁହନ୍ତି, ସେ ଗୋଟିଏ, ସେ ଅଦ୍ୱୈତ। ଯଦି ଆମ ଜ୍ଞାନ ବଢ଼ିଗଲା, ଆମେ ଯେଉଁ ମୂର୍ତ୍ତି ଭିତରେ ସେଇ
ସୀମିତ ରହିବାନି, ଆଗକୁ ଚିହ୍ନିବା ପାଇଁ ଗବେଷଣା କରିବା ପାଇଁ ଚେଷ୍ଟା କରିବା।
ସୀମିତ ରହିବାନି, ଆମ ଜ୍ଞାନକୁ ବଢ଼େଇବା ଏବଂ ସେଇ ଈଶ୍ୱର ତତ୍ତ୍ୱକୁ ଅଣୁ ଅଣୁ ପରମାଣୁରେ ଏବଂ ଜୀବମାନଙ୍କ ଭିତରେ ଯଦି ସମଭାବରେ ଦର୍ଶନ କରିପାରିବା, ସମସ୍ତଙ୍କ ପ୍ରତି ଆମ ଭିତରେ ଯଦି ପ୍ରେମ ଭାବ, ଦୟା ଭାବ, ଅହିଂସା ଭାବ ଜାଗ୍ରତ ହେଉଛି, ତାହେଲେ ଆମେ ପ୍ରକୃତ ଆଧ୍ୟାତ୍ମିକତାରେ ଅଛେ ଏବଂ ପ୍ରକୃତ ଆଧ୍ୟାତ୍ମିକବାଦୀ ବୋଲି ଅନୁଭବ କରିପାରିବା।
ଦେଖନ୍ତୁ ଆଜ୍ଞା, ମୁଁ ଆଉ ଗୋଟେ।